ପ୍ରଦ୍ୟୁମ୍ନ କୁମାର ହୋତା, ଶିବତଲା ପ୍ରାଥମିକ କୃଷି ସେବା ସମବାୟର ସଭାପତି, ପୂର୍ବତନ ସରପଞ୍ଚ ସାହାଜବାହାଲ। ଆଜିକାର ଦିନରେ ଶିବତଲାରେ ବ୍ଲକ ମାନ୍ୟତା ଦେବାର୍ ଲାଗି ଗତ 29 ତାରିଖ ଏକ ଗାଁ ପଞ୍ଚାୟତ ନେଇକି ଏକ ବୈଠକ ହେଇଥିଲା। ଆଜି 17ଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇକରି, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚମାନଙ୍କୁ ନେଇକରି ଏକ ଶିବତଲାକେ ବ୍ଲକ ମାନ୍ୟତା ଦାବିରେ ଏକ ବୈଠକ ଚାଲିଛି। 1993 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଶିବତଲାକେ ବ୍ଲକ ମାନ୍ୟତା ଦେବାର ଲାଗି ପ୍ରତିଶ୍ରୁତି ଦେଇଥିଲେ। କୌଣସି କାରଣବଶତଃ ହୋଇନି ପାରିଲା। ଆଜିକା ଦିନରେ ବ୍ଲକ ମାନ୍ୟତା ଲାଗି ସରକାର ଘୋଷଣା କରୁଛନ୍ ଯେ ଓଡ଼ିଶାରେ କିଛି ବ୍ଲକ ବଢ଼ବା ବୋଲିକିରି। ଯଦି ବ୍ଲକ ବଢ଼େ, ନିଶ୍ଚିତ ଭାବରେ ଆମର ଆଶା ବିଶ୍ୱାସ ଅଛି ଶିବତଲାରେ ବ୍ଲକ ନିଶ୍ଚିତ ଭାବରେ ହେବା। କାରଣ ହେଲା ଯେ ଯେନ୍ ଶିବତଲାକେ ଲାଗିକିରି 17ଟା ପଞ୍ଚାୟତ ଅଛି, ଏ 16ଟା ପଞ୍ଚାୟତ ଯେନ୍ ଅଛେ, ଏ 16ଟା ପଞ୍ଚାୟତ ଶିବତଲାରୁ 5ରୁ 7 କିଲୋମିଟର ଦୂରତାରେ ଅଛି ଯେନ୍ 16ଟା ପଞ୍ଚାୟତ ଅଛେ। ଆଉ ଶିବତଲା ବଲାଙ୍ଗୀର ବ୍ଲକର ସବୁଠାରୁ ଗୋଟେ ବଡ଼ ଗାଁ ଅଛେ। ଏଠାନେ ସବୁ ପ୍ରକାର ଫ୍ୟାସିଲିଟି ଅଛେ, ହସ୍ପିଟାଲ ଅଛେ, ସ୍କୁଲ ଅଛେ, କଲେଜ ଅଛେ, ଏନେ ଗାର୍ଲସ ହଷ୍ଟେଲ ଅଛେ, ଏନେ ମହାବିଦ୍ୟାଳୟ ଅଛେ। ଏତେ ସୁବିଧା ଥାଇକିରି ନିହାତି ଭାବରେ ଏଠାନେ ବ୍ଲକ ନିଶ୍ଚିତ ଭାବରେ ହେବା ବୋଲି ଆଶା ବିଶ୍ୱାସ ଅଛି। ଯଦି ବ୍ଲକ ନାଇଁ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ଲକ ହେବାରେ କୌଣସି ଯଦି ଲେଫ୍ଟ ଆଉଟ୍ ହୁଏ, ଯଦି ଶିବତଲା ବ୍ଲକ ନି ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ହେବା।
ମୋତେ ଏଇ ସାରା ପଞ୍ଚାୟତ 17ଟା ବ୍ଲକ ନୂତନ ବ୍ଲକର ସଭାପତି ଭାବେ ସ୍ୱୀକାର କରିଛି ଏବଂ ଆଗକୁ ପରିଚାଳନା କିପରି ହେବ ସେ ସମ୍ବନ୍ଧରେ ସେମାନେ ଆଲୋଚନା କରିବା ପାଇଁ ଆମ ଏଇଟା ଚତୁର୍ଥ ବୈଠକ। ଏହି ଚତୁର୍ଥ ବୈଠକରେ ଆମେ ସମସ୍ତ 17ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ ତଥା ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ ଏଠାକୁ ଆମେ ଡାକିଛୁ। ସରକାରର ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ନିଶ୍ଚିତ ପ୍ରକାରେ ଓଡ଼ିଶା ନୂଆ ମୁହଁ ଦେଖିବ ଆଉ ନିଶ୍ଚିତ ପ୍ରକାରେ ଗୋଟିଏ ବ୍ଲକ ମାନେ ବଢ଼େଇ ଚାଲିବୁ। ଏଇଟା ସୁରେଶ ପୂଜାରୀ ମଧ୍ୟ କହିଛନ୍ତି, ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ ମଧ୍ୟ ସେଟାକୁ କରିବୁ ବୋଲି ସ୍ୱୀକାର କରିଛନ୍ତି। କିନ୍ତୁ ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ସେମାନେ କହି ଚାଲିଛନ୍ତି ନିଶ୍ଚିତ ଭାବରେ ନୂତନ ବ୍ଲକ ଗଠନ ହେବ। ସେଥିପାଇଁ ଆମେ ଶିବତଲା ପଞ୍ଚାୟତବାସୀ 1991-92ରେ ଆମେ ଆନ୍ଦୋଳନ କରିଥିଲୁ ବ୍ଲକ ଗଠନ ପାଇଁ। ରାଜରାସ୍ତାରେ ଆମେ ଚାଲିଥିଲୁ, ଶହ ଶହ ପବ୍ଲିକ ନେଇ। ଆମେ ସେତେବେଳେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳକୁ ଦେଇଥିଲୁ ମାନପତ୍ର। ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ କହିଥିଲେ, ଯେବେ ବି ବ୍ଲକ ହେବ ନିଶ୍ଚିତ ପ୍ରକାରେ ଶିବତଲାରେ ହେବ, ଏହା ନିଶ୍ଚିତ ପ୍ରକାରେ ମୁଁ ସରକାରଙ୍କୁ ଜଣାଇବି। ତାପରେ ଆମେ ତାଙ୍କୁ ମାନପତ୍ର ଦେଇ ଫେରି ଆସିଥିଲୁ। ଆଜି ଏଇ ନୂତନ ସରକାର ଓଡ଼ିଶାର ନୂତନ ମୁହଁ ଦେଖାଇବା ପାଇଁ କହିଛନ୍ତି ବ୍ଲକ ଗଠନ ପାଇଁ। ସେହି ବ୍ଲକକୁ ଆଜି ମାନ୍ୟତା ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।